ହେବ କି ଏଠି ଲରେଣ୍ଟ ସିରିଜରେ ସୁବିଧା ହେବ ତୁମକୁ ଏକ୍ସପାଣ୍ଡ କରିବା ପାଇଁ। F z equals to one divide by one minus z, ୟାର ଏକ୍ସପାନ୍ସନ୍ ଦେଖିବା। One divide by one minus z କହିବା ଯା, one minus z to the power minus one କହିବା ସା, at z equals to zero। ଏଇ ପଏଣ୍ଟରେ ଆମେ ଦେଖିବା ୟାର ଟେଲର ଏକ୍ସପାନ୍ସନ୍ ବା ଆମେ କହିପାରିବା ମ୍ୟାକ୍ଲାରେନ୍ ଏକ୍ସପାନ୍ସନ୍ କେତେ ହେବ। ଠିକ୍ ଅଛି। ସୋ ଏହାର expansion f of z equals ଯଦି ଏତିକି ହେଲା, first derivative of this function କେତେ ହେବ? Minus one into one minus z whole to the power minus two whole into ୟାର partial derivative minus one, so minus minus positive ହେଇଯିବ, ତ one divide by one minus z to the power minus two। ଠିକ୍ ଅଛି। ସୋ ଏଫ୍ ଡ୍ୟାସ୍ ଜେଡ୍ ଏତିକି ହେବ। ତାପରେ f double dash second derivative ବାହାର କରିବା, କ'ଣ ହେବ ଏଇଟା? ସରି, ଏଠି ମାଇନସ୍ ଟୁ ନୁହେଁ, ପ୍ଲସ୍ ଟୁ ହେବ। ମାଇନସ୍ ଟୁଟା ତଳକୁ ଆସିନେ ପ୍ଲସ୍ ଟୁ ହେବ। ସୋ ଏଇଟା ଉପରକୁ ଉଠିଲେ ଆଉ ଥରେ ମାଇନସ୍ ଟୁ ହେବ, ସୋ ପଜିଟିଭ୍ ହେବ। ଦେଖିବ ସବୁବେଳେ କ'ଣ ହେବ ନା two divide by one minus z whole to the power କେତେ ହେବ ନା ଥ୍ରୀ ହେବ। ଠିକ୍ ଅଛି। କାରଣ ୟାକୁ ପାର୍ସିଆଲ୍ ଡେରିଭେଟିଭ୍ କଲେ ଏତିକି ହେବ। ସୋ ଆଉ ଥରେ ୟାକୁ ଯଦି ଆଉ ଥରେ ଡେରିଭେଟିଭ୍ କରିବା, କ'ଣ ହେବ ନା six divide by one minus z whole to the power four ହେବ। ସୋ ଏମିତି ଏକ୍ସପାନ୍ସନ୍ ହେବ। ତାପରେ ଏବେ ପୁଟ୍ କରିବା ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ ନା one minus zero to the power minus one, so କ'ଣ ହେବ? ୱାନ୍। ତାପରେ f dash zero କେତେ ହେବ ନା one divide by one minus ଜିରୋର whole square କେତେ ହେବ ନା one। F double dash zero two, ୟାର ଆନ୍ସର୍ ହେବ ଟୁ। ତାପରେ f triple dash zero put କରିବ, ଜଷ୍ଟ ଜେଡ୍ ଜାଗାଟାରେ ପୁଟ୍ କରିବ ଜିରୋ, ଏଇ ଜାଗାଟାରେ ଜିରୋ ପୁଟ୍ କଲେ ଏଠି ଜିରୋ ପୁଟ୍ କରିବ। So six divide by one minus zero whole to the power four କ'ଣ ହେବ ନା ସିକ୍ସ। ଦେଖ, ୱାନ୍ ୱାନ୍ ଟୁ ସିକ୍ସ ଏମିତି ଆସିବ। ସୋ ଏତିକି କହିବା ଯା, ଦେଖ ୟାକୁ କହିପାରିବା ୱାନ୍ କହିପାରିବା, କିଛି ଅସୁବିଧା ନାହିଁ। ୟାକୁ ୱାନ୍ ଫ୍ୟାକ୍ଟୋରିଆଲ୍ କହିପାରିବା, ୟାକୁ ଟୁ ଫ୍ୟାକ୍ଟୋରିଆଲ୍ କହିପାରିବା, ୟାକୁ ଥ୍ରୀ ଫ୍ୟାକ୍ଟୋରିଆଲ୍ କହିପାରିବା। ଠିକ୍ ଅଛି। ତ ଆମେ ଜାଣିଛେ କ'ଣ series expansion of the Taylor ସିରିଜ୍ର ଏକ୍ସପାନ୍ସନ୍ କ'ଣ? F z is equals to f of zero plus z divide by one factorial f dash zero plus z square divide by two factorial f double dash zero plus z cube divide by three factorial f triple dash zero। ଏମିତି ଆମେ ସିରିଜ୍କୁ ଏକ୍ସପାଣ୍ଡ କରି କରି ଯିବା। ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ? ୱାନ୍। ସୋ ୱାନ୍ ପ୍ଲସ୍ ତାପରେ ଏଫ୍ ଡ୍ୟାସ୍ ଜିରୋର ଭ୍ୟାଲୁ କେତେ? ୱାନ୍, ତ ଖାଲି ଜେଡ୍ ହେବ। ତାପରେ plus z square divide by two factorial whole into f double dash ଜିରୋର value କେତେ? ଟୁ ଫ୍ୟାକ୍ଟୋରିଆଲ୍, ତ two factorial plus z cube divide by three factorial whole into କେତେ ନା ଥ୍ରୀ ଫ୍ୟାକ୍ଟୋରିଆଲ୍। ଦେଖ ଏଠି ଥ୍ରୀ ଫ୍ୟାକ୍ଟୋରିଆଲ୍ ଏମିତି। ତାପରଟା ଆସିବ କ'ଣ? Z to the power four divide by four factorial, ଗୋଟେ ଗୋଟେ ବଢ଼ୁଛି ନା, ସୋ ଫୋର୍ ଫ୍ୟାକ୍ଟୋରିଆଲ୍ ହେବ। ତ ଏମିତି ଏକ୍ସପାନ୍ସନ୍ ଚାଲିବ। ଦେଖ ସବୁ କ୍ୟାନସଲ୍ ହେଇଯିବ, two factorial two factorial ସବୁ କ୍ୟାନସଲ୍ ହେଇଯିବ, ରହିବ କ'ଣ? One plus z plus z square plus z cube plus z to the power four। ଏମିତି ଏକ୍ସପାଣ୍ଡ ହେଇଯିବ। କାହାର ନା one minus z whole to the power minus one ର ଏକ୍ସପାନ୍ସନ୍ ଏତିକି ହେବ। This is most most important, ମନେ ରଖିବ, କାରଣ ଲରେଣ୍ଟ ସିରିଜ୍ରେ ଏହାର ଡାଇରେକ୍ଟ ଆପ୍ଲିକେସନ୍ ହେବ, ଏଇ ଫର୍ମୁଲାଟାକୁ ଡାଇରେକ୍ଟ ସେଠି ଆପ୍ଲିକେସନ୍ ହେବ। ବହୁତ ସାରା ଫର୍ମୁଲା ଅଛି, e to the power z, for example e to the power z, sin z, cos z, ଏସବୁ one minus z to the power minus one, one plus z to the power minus one, ଏସବୁକୁ ଡାଇରେକ୍ଟ ସେଠି ଲରେଣ୍ଟ ସିରିଜ୍ରେ ଆପ୍ଲିକେସନ୍ ହେବ, ସବୁ ମନେ ରଖିବ। ଠିକ୍ ଅଛି। ତ ୱାନ୍ ମାଇନସ୍ ଜେଡ୍ର ଏକ୍ସପାନ୍ସନ୍ ଦେଖ, ଟ୍ରିକ୍ ଅନୁସାରେ ମନେ ରଖିବ। ଏଠି ମାଇନସ୍ ୱାନ୍ ଅଛି, ସୋ ଏଇଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ସବୁ positive, one plus z plus z square plus z cube, ଏମିତି ସବୁ ଗୋଟେ ଗୋଟେ ପାୱାର ବଢ଼ିବ ଏବଂ ସବୁ ଟର୍ମ ପଜିଟିଭ୍ ହେବ। ତାପରେ କେବଳ ଏଇଠି ଦେଖିବା କ'ଣ ନେଗେଟିଭ୍। ଏଇଠି କେତେ ଅଛି ନା ମାଇନସ୍ ୱାନ୍ ଅଛି, one divide by one minus z ଅଛି। ଯଦି one divide by one plus z ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଠିକ୍ ଅଛି। So one divide by one plus z କ'ଣ ହେବ? ଏହାର series expansion at z equals to, Taylor ସିରିଜ୍ର expansion at z equals to zero। ଠିକ୍ ଅଛି। ଏହାର କ'ଣ ହେବ? ଟେଲର ସିରିଜ୍ କ'ଣ ହେବ ନା ଫାର୍ଷ୍ଟ ଡେରିଭେଟିଭ୍ ଆଗେ ବାହାର କରିବା, ଏଫ୍ ଡ୍ୟାସ୍ ଜେଡ୍ କେତେ ହେବ ନା minus one divide by one plus z ର ସ୍କୋୟାର। ତାପରେ ଏଫ୍ ଡବଲ୍ ଡ୍ୟାସ୍ ଜେଡ୍ ବାହାର କରିବା, କେତେ ହେବ ନା minus two divide by one plus z ର ସ୍କୋୟାର। ଏଫ୍ ଟ୍ରିପଲ୍ ଡ୍ୟାସ୍ କେତେ ହେବ? ଏଠି କ୍ୟୁବ୍ ହେବ, ଗୋଟେ ଗୋଟେ ପାୱାର ବଢ଼ିବ, ତିନି ଦୁନେ ଛଅ, minus six divide by one plus z whole to the power କେତେ ହେବ? ସରି, ଏଠି ଭୁଲ ହେଲା, ମିଷ୍ଟେକ୍ ହେଲା। ଏତିକ to the power minus one minus one ଏତିକି ହେବ। ତାପରେ ଗୋଟେ ଏଇଠି ପ୍ଲସ୍ ହେବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏମିତି। ତାପରଟା କ'ଣ ହେବ? ତାପରେ ଆଉ ବାହାର କରିବା କିଛି ଆବଶ୍ୟକ ନାହିଁ। ସୋ ଆମେ ସିରିଜ୍ରୁ ଦେଖିକି ଜାଣିପାରିବା ଯେ କେମିତି ଏକ୍ସପାଣ୍ଡ ହେବ, ଆକୁ କେମିତି ଏକ୍ସପାଣ୍ଡ ହେବ। ସୋ ଜିରୋ ଯେତେବେଳେ ପୁଟ୍ କରିବା, ଏଫ୍ ଅଫ୍ ଜିରୋର value one divide by one plus zero, ତ ୱାନ୍ ହେବ। ଏଫ୍ ଡ୍ୟାସ୍ ଜିରୋ କେତେ ହେବ ନା ମାଇନସ୍ ୱାନ୍ ହେବ। ଏଫ୍ ଡବଲ୍ ଡ୍ୟାସ୍ ଜିରୋ କେତେ ହେବ? ଟୁ ହେବ। ଏଫ୍ ଟ୍ରିପଲ୍ ଡ୍ୟାସ୍ ଜିରୋ କେତେ ହେବ? ସିକ୍ସ, ମାଇନସ୍ ସିକ୍ସ ହେବ। ତ ୟାକୁ ୱାନ୍ ଲେଖିପାରିବା, ୟାକୁ ମାଇନସ୍ ୱାନ୍ ଫ୍ୟାକ୍ଟୋରିଆଲ୍ ଲେଖିପାରିବା, ୟାକୁ ଟୁ ଫ୍ୟାକ୍ଟୋରିଆଲ୍ ଲେଖିପାରିବା, ୟାକୁ ମାଇନସ୍ ଅଫ୍ 3 factorial ଲେଖିପାରିବା, ଏମିତି ଲେଖିପାରିବା। ସୋ ୟା ଫୋର୍ ଟର୍ମଟା ଦେଖିବା ଆସିବ କ'ଣ? F fourth derivative of this function at z equals to 0 ଯେତେବେଳେ ପୁଟ୍ କରିବା କ'ଣ ହେବ ନା ଖାଲି 4 ଫ୍ୟାକ୍ଟୋରିଆଲ ଆସିବ। ଏଟା ନେଗେଟିଭ୍ ଥିଲା, ତାପରେ ଏଟା ପଜିଟିଭ୍, ଖାଲି ଗୋଟେ ଗୋଟେ ବଢ଼ୁଛି, 2 factorial, 3 factorial, 4 factorial, ଏମିତି ମାଇନସ୍ 5 ଫ୍ୟାକ୍ଟୋରିଆଲ ଆସିବ। ତ ଆମେ ଜାଣିଛେ f z is equals to f of 0 plus z divide by 1 factorial f dash 0 plus z square divide by 2 factorial f double dash 0 plus z cube divide by 3 factorial f triple dash 0। ତ ଏମିତି ରିପିଟ୍ ହେବ। ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ? 1। ତାପରେ ଏଫ୍ ଡ୍ୟାସ୍ ଜିରୋର ଭ୍ୟାଲୁ କେତେ? ମାଇନସ୍ 1 ଫ୍ୟାକ୍ଟୋରିଆଲ ବା ମାଇନସ୍ 1। ସୋ ମାଇନସ୍ 1 ହେଇଗଲେ ମାଇନସ୍ ଜେଡ୍। ତାପରେ plus z square divide by 2 factorial f double dash ଜିରୋର value କେତେ? 2 factorial. So 2 factorial, 2 factorial, 2 factorial cancel ହେଇଯିବ, plus z cube divide by 3 factorial into f triple dash ଜିରୋର value କେତେ? Minus 3 factorial, minus of 3 factorial. So minus 3 3 3 factorial cancel ହେଇଯିବ, ମାଇନସ୍ ଖାଲି ରହିବ ସାଇନ୍। ତାପରେ plus z to the power 4 divide by 4 factorial into 4 factorial, 4 factorial, 4 factorial cancel ହେଇଯିବ। ଏମିତି ସିରିଜ୍ ଏକ୍ସପାଣ୍ଡ ହେଇଯିବ। ତ ଦେଖ କ'ଣ ହେବ ନା ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ଗୋଟେ negative, 1 minus z plus z square minus z cube plus z to the power 4 minus z to the power 5, ଏମିତି ଏକ୍ସପାଣ୍ଡ ହେଇଯିବ। କାହାର ଏକ୍ସପାନ୍ସନ୍ ନା 1 plus z whole to the power minus 1। ଦେଖ ଫାର୍ଷ୍ଟ ଟର୍ମଟା ସବୁବେଳେ ଇଭେନ୍ ନମ୍ବର ଅଫ୍ ଟର୍ମ କ'ଣ ହେବ? ପଜିଟିଭ୍ ହେବ। ଅଡ୍ ନମ୍ବର ଅଫ୍ ଟର୍ମ କ'ଣ ହେବ? ନେଗେଟିଭ୍ ହେବ। This is first term, this is second term, sorry ଭୁଲ କହିଲି। ଫାର୍ଷ୍ଟ ଟର୍ମ କ'ଣ ହେବ? ଫାର୍ଷ୍ଟ, ଥାର୍ଡ଼, ସୋ କହିପାରିବା ଆମେ ଅଡ୍ ନମ୍ବର ଅଫ୍ ଟର୍ମ କ'ଣ ହେବ ନା ପଜିଟିଭ୍ ହେବ, ଇଭେନ୍ ନମ୍ବର ଅଫ୍ ଟର୍ମ କ'ଣ ହେବ ନା ନେଗେଟିଭ୍ ହେବ। ସୋ ୟାକୁ ଏମିତି ମନେ ରଖିବା। ଏଠି ମାଇନସ୍ ୱାନ୍, ମାଇନସ୍ ୱାନ୍ଟା ଏଠି ମଲ୍ଟିପ୍ଲାଏ ହେଲେ ୱାନ୍ ମାଇନସ୍ ଜେଡ୍, ତାପରେ ଗୋଟେ ଜେଡ୍, ଗୋଟେ ଜେଡ୍ ସ୍କୋୟାର ମାନେ ବଢ଼ିବ, ଗୋଟେ ପାୱାର ଗୋଟେ ଲେଖା ବଢ଼ିବ। ଏଠି ୱାନ୍ କହିବା ଯାହା z to the power 0 କହିବା ସେୟା। ତ 0, 1, 2, 3 ଗୋଟେ ଗୋଟେ ପାୱାର ବଢ଼ୁଛି, ବାକି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଏମିତି ବି ମନେ ରଖିପାରିବ। ତ ଆଉ କିଛି କ୍ୱେଶ୍ଚନ୍ ନେବା। ତ କ୍ୱେଶ୍ଚନ୍ କ'ଣ? ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ତାପରେ f z is equals to ମନେକର question z minus 1 divide by z plus 1, ମନେକର ଏହାର ସିରିଜ୍ ଟେଲର ସିରିଜ୍ର expansion at z equals to 0 ପଚାରୁଛି। ସୋ ଫାର୍ଷ୍ଟ ଡେରିଭେଟିଭ୍ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭ୍ କ'ଣ ହେବ ନା ଦେଖ ୟୁ ବାଇ ଭି ମେଥଡ଼, ତ ଜେଡ୍ ପ୍ଲସ୍ 1 ଭି ରହିବ, ଏହାର ଉପରଟାର your partial derivative କେତେ ହେବ? 1 ହେବ। ତ 1 ମାଇନସ୍ ଜେଡ୍ ମାଇନସ୍ 1 ରହିବ, ଏହାର partial derivative 1 divide by z plus 1 ର ସ୍କୋୟାର। କ'ଣ ହେବ ନା ଏଠି minus z plus z cancel ହେଇଯିବ, ଏଠି ପ୍ଲସ୍ 1, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। So 1 1 2, 2 divide by z plus 1 ର ସ୍କୋୟାର। ତ ଏଫ୍ ଜେଡ୍ ଯଦି ଏତିକି ହେଇଯିବ, ଏତିକି କହିବା ଯାହା 2 ଇଣ୍ଟୁ ୟାକୁ କ'ଣ କହିପାରିବା? 2 into z plus 1 whole to the power minus 1 ଏତିକି କହିପାରିବା। ତ f second derivative of this function କ'ଣ ହେବ ନା 2 ଇଣ୍ଟୁ ଏହାର ପାର୍ସିଆଲ ଡେରିଭେଟିଭ୍ କ'ଣ ହେବ? ପାୱାର ମାଇନସ୍ 1, ସରି ଏଠି ମାଇନସ୍ 2। ତ ମାଇନସ୍ 2 କ'ଣ ହେବ ନା ମାଇନସ୍ 2 ଏଠି ତଳେ ରହିବ, z plus 1 whole to the power minus 3, z plus 1ର partial derivative 1, ତ କ'ଣ ହେବ ନା minus 4 divide by z plus 1 whole to the power cube. So ଇଏ ହେବ। ତାପରେ ଏଫ୍ ଡବଲ୍ ଡ୍ୟାସ୍ ଜେଡ୍ର ଭ୍ୟାଲୁ ଏତିକି ହେବ। ତାପରେ ଏଫ୍ ଟ୍ରିପଲ୍ ଡ୍ୟାସ୍ ଜେଡ୍ ୟାର ଭ୍ୟାଲୁ କେତେ ହେବ ନା ଏଇଟା ଉପରକୁ ଉଠିବ। ସୋ ଉପରକୁ ଉଠିଲେ କ'ଣ ହେବ? ୟାକୁ କହିପାରିବା minus 4 z plus 1 whole to the power minus 3 କହିପାରିବା। ତ କ'ଣ ହେବ? ତ ଏହାର ପାର୍ସିଆଲ ଡେରିଭେଟିଭ୍ ୟାକୁ ଆଉ ଥରେ ଯଦି ଡେରିଭେଟିଭ୍ କରିବା, ସୋ 4 3 12, 12 into z plus 1 whole to the power minus 4 equals to 12 divide by z plus 1 whole to the power 4, ଏମିତି ବି ଡେରିଭେଟିଭ୍ ହେଇଯିବ। ସୋ ଇଏ ସେକେଣ୍ଡ ଡେରିଭେଟିଭ୍, ଇଏ ସେକେଣ୍ଡ ଡେରିଭେଟିଭ୍ ବା ଏଟାକୁ କହିପାରିବା। ତାପରେ ଇଏ ଥାର୍ଡ଼ ଡେରିଭେଟିଭ୍। ଏମିତି ଡେରିଭେଟିଭ୍ ହେଲା ପରେ ଏବେ କ'ଣ କରିବା ନା z equals to 0 put କରିବା। ଜେଡ୍ ଜାଗାରେ 0 ପୁଟ୍ କଲେ କ'ଣ ହେବ ନା ଏଫ୍ ଅଫ୍ 0 ର value 0 minus 1 divide by 0 plus 1, so minus 1। F dash 0 ର ଭ୍ୟାଲୁ କେତେ ହେବ? F dash 0, f dash 0 ଏଇ ଜାଗାରେ 0 ପୁଟ୍ କଲେ 2 into 0 plus 1 to the power minus 1, ତ କ'ଣ ହେବ? ଖାଲି 2। ତାପରେ f double dash 0 second ଡେରିଭେଟିଭ୍ର 0 put କଲେ କ'ଣ ହେବ? Minus 4 divide by, so minus 4 ଖାଲି ହେବ, 0 ପ୍ଲସ୍ 1ର ହୋଲ୍ କ୍ୟୁବ୍ 1 ହେବ, minus 4 divide by 1। Third ଡେରିଭେଟିଭ୍ର ଯଦି 0 ପୁଟ୍ କରିବା କ'ଣ ହେବ ନା 12 divide by 0 plus 1 to the power 4, ତ 12। ଏମିତି ଇନକ୍ରିଜ୍ କରି କରି ଯିବ। ଠିକ୍ ଅଛି। ସୋ ଏବେ ଦେଖିବା ଏକ୍ସପାନ୍ସନ୍ କ'ଣ ହେବ। ଦେଖ ଗୋଟେ ପଜିଟିଭ୍ ଗୋଟେ ଫାର୍ଷ୍ଟଟା negative, second positive, negative positive, ଏମିତି ନେଗେଟିଭ୍ ପଜିଟିଭ୍ ହେଇଯିବ।
ତାପରେ ଦେଖିବା ସିରିଜ୍ ଏକ୍ସପାନ୍ସନ୍। ଆମେ ଜାଣିଥିଲେ ଏଫ୍ ଜେଡ୍ ଇକ୍ୱାଲ୍ସ ଟୁ କ'ଣ ହେବ ନା f of zero plus z divide by one factorial f dash zero plus z square divide by two factorial f double dash zero plus z cube divide by three factorial f triple dash zero, ଏମିତି ଏକ୍ସପାନ୍ସନ୍ ହେଇଯିବ। ତ ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ? -1, so -1। ତାପରେ ସେକେଣ୍ଡଟା z divide by one factorial into କେତେ? ଟୁ, ଠିକ୍ ଅଛି। ସୋ ଏତିକି ହେବ। ତାପରେ plus z square divide by two factorial whole into f double dash ଜିରୋର value କେତେ? -4, ତ -4। ତାପରେ କେତେ? Plus z cube divide by three factorial whole into ଏଠି କେତେ ଲେଖିପାରିବା ନା ଏଫ୍ ଟ୍ରିପଲ୍ ଡ୍ୟାସ୍ ଜିରୋର ଭ୍ୟାଲୁ 12। ତାପରେ ଦେଖିବ, ୟାକୁ ଯଦି କରିବା, ୟାକୁ ଯଦି ଆଉଥରେ ପାର୍ସିଆଲ ଆଉଥରେ ଡେରିଭେଟିଭ୍ କରିବା, 12 ଚଉ 48, ଏଫ୍ ଫୋର୍ଥ ଡେରିଭେଟିଭ୍ କ'ଣ ହେବ? ଜିରୋର -48 ହେବ, ଠିକ୍ ଅଛି। ସୋ ସରି, ଏଇଠି ଭୁଲ ହେଲା, ନା ନା ନା, ଏଠି ଠିକ୍ ଅଛି। ସୋ -1 divide by ଏତିକି, ଠିକ୍ ଅଛି। ସୋ ଏତିକି ହେଇଗଲା ପରେ ତ z to the power four divide by four factorial into କେତେ ହେବ ନା 48 ହେବ, ଠିକ୍ ଅଛି। ଏମିତି -48, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍। ତାପରେ ଦେଖ କ'ଣ କରିବା ନା -1/2 ଯଦି ଗୋଟେ କମନ୍ ନେବା, ଯଦି କେତେ କମନ୍ ନେବା? -1/2। ଦେଖ, ଏଠି ୱାନ୍ ଅଛି ମାନେ 2/2 କହିପାରିବା ୟାକୁ। ତ -1/2 ଯେତେବେଳେ କମନ୍ ଚାଲିବ, ସୋ ଟୁ ପ୍ଲସ୍ ଜେଡ଼୍, ତାପରେ ପ୍ଲସ୍ ଏଠି କେତେ ନା -2 କମନ୍ ନେଇଯିବା। କେତେ କମନ୍ ନେବା? -2 କମନ୍ ନେବା। ତ କ'ଣ ହେବ? ଖାଲି 1/2, 1/2 plus z, ଠିକ୍ ଅଛି। -2 କମନ୍ ନେଇଗଲେ ଏଠି ମାଇନସ୍ ହେବ, ସେକେଣ୍ଡ ଟର୍ମଟା ନେଗେଟିଭ୍ ହେଇଯିବ, ତାପରେ ପଜିଟିଭ୍ ହେବ। -2 କମନ୍ ଗଲେ କ'ଣ ହେବ ନା ଟୁ। ତ ଏଠି ଯଦି -2 କମନ୍ ନେଇ ଚାଲିବା ତ ଟୁ ରହିବ, ଟୁ ଟୁ କ୍ୟାନସଲ୍ ହେଇଯିବ, z square divide by one factorial one। ତାପରେ ଏଠି ସେମିତି ଟୁ ଯଦି କମନ୍ ନେବା, ଏଠୁ ଯଦି ଟୁ କମନ୍ ନେଇ ଚାଲିବା ତ ଛଅ ରହିବ, ଛଅ କହିବା ଯାହା ଥ୍ରୀ ଫ୍ୟାକ୍ଟୋରିଆଲ୍ କହିବା ସେୟା, ତ three factorial three factorial cancel ହେଇଯିବ, ମାଇନସ୍ ଜେଡ଼୍ କ୍ୟୁ ରହିବ, ମାଇନସ୍ ଜେଡ଼୍ କ୍ୟୁ, କାରଣ -4 -2 କମନ୍ ନିଆହେଇଛି। ତାପରେ ଏଠୁ ସେମିତି -2 କମନ୍ ନେଲେ 24 ରହିବ, 24 କହିବା ଯାହା ଫୋର୍ ଫ୍ୟାକ୍ଟୋରିଆଲ୍ କହିବା ଯାହା, four factorial four factorial cancel ହେଇଯିବ, ତ କ'ଣ ହେବ? Plus z to the power four। ଏମିତି ଏକ୍ସପାଣ୍ଡ କରି କରି ଯିବ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଠିକ୍ ଅଛି। This the expansion of z minus one divide by z plus one, ଠିକ୍ ଅଛି। ସୋ ଇଏ ଥିଲା କିଛି important question based on Taylor series। ତ ଆଶା କରୁଛି ବୁଝିପାରିଥିବ। ତ thank you.